ଦିନଟି ମଣିଷ ଜୀବନର ଏକ ବିଶେଷ ଦିନ ହୋଇଥାଏ। ସେହି ଦିନଟିକୁ ସମସ୍ତେ ସ୍ୱତନ୍ତ୍ର କରିବାକୁ ଚାହାନ୍ତି। ପୁଅ ହେଉ କିମ୍ବା ଝିଅ, ମେକଅପ୍ ଅଳଙ୍କାର ସହ ସୁନ୍ଦର ପୋଷାକରେ ସଜେଇ ହୋଇଥାନ୍ତି। କିନ୍ତୁ ଏବେ ଏକ ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ବର ୫୦୦ ଟଙ୍କିଆ ନୋଟର ଏକ ମାଳ ପିନ୍ଧିଛନ୍ତି। ଅନେକ ସ୍ଥାନରେ ବିବାହ ସମୟରେ ବରର ବେକରେ ଟଙ୍କାର ମାଳ ପିନ୍ଧିବାର ପରମ୍ପରା ରହିଆସିଛି। କିନ୍ତୁ ଏହି ମାଳ ପ୍ରାୟତଃ ନକଲି ନୋଟରେ ତିଆରି ହୋଇଥାଏ। କିନ୍ତୁ ଯାହା ପାଖେ ପ୍ରଚୁର ଟଙ୍କା ଥାଏ, ସେ 10,000, 20,000 କିମ୍ବା 50,000 ଟଙ୍କିଆ ନୋଟ ପର୍ଯ୍ୟନ୍ତ ମାଳ ପିନ୍ଧିଥାନ୍ତି। କିନ୍ତୁ ଏହି ଭିଡିଓରେ ଦେଖାଯାଇଛି, ବର ଜଣକ 20 ଲକ୍ଷ ଟଙ୍କାର ଏକ ମାଳ ପିନ୍ଧିଛନ୍ତି। ତାଙ୍କ ପାଖରେ ତାଙ୍କର କିଛି ସାଙ୍ଗ ଏବଂ ପିଲାମାନେ ଛାତ ଉପରେ ଠିଆ ହୋଇଛନ୍ତି। ଏହି ଭିଡିଓଟି ଇନଷ୍ଟାଗ୍ରାମର ଜଣେ ୟୁଜର ତାଙ୍କ ଆକାଉଣ୍ଟରେ ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।